ଭଲ ସମୟ ଆସୁଛି। କାଳିଆ ଯେମିତି ନିଜେ କରିଛି, ସଜେଇ ଦେଇଛି, ହରି ମହାପାତ୍ର ଏକ ଅନନ୍ୟ ଅସାଧାରଣ ପ୍ରତିଭା। ତାର ଯେଉଁ ସୁନ୍ଦର କ୍ୟାରିକେଚର, ଈଶ୍ୱର ସବୁ ଯେମିତି ଜନ୍ମ ଦେଇଥାନ୍ତି, କିଛି ତାଙ୍କରି ଉପରେ କହିବା ପାଇଁ ଜଗନ୍ନାଥ ସେମିତି, ଜଗନ୍ନାଥ ଭଳି କି ବଡ଼ କଳାକାର କିଏ ଅଛି ପୃଥିବୀରେ? ଜଗନ୍ନାଥ ଭଳି ଠାରୁ ଆରମ୍ଭ କରି
କୁହନ୍ତୁ କୁହନ୍ତୁ।
ଜଗନ୍ନାଥଙ୍କ ଠାରୁ ବଳି ଯେଉଁ ଦେବତା ଦାରୁ ବ୍ରହ୍ମ, ଗଛର ଦେବତା। ତେଣୁ ଆମର ଆସୁଛି ସମୟ, ରଥଯାତ୍ରା ଯେଉଁଭଳି ହେଉଛି ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶରେ ହେଲାଣି, ଆମେରିକାରେ ବି ହେଉଛି। ମୋତେ ଡକା ହେଇଥିଲା, ଯାଇଥିଲି, ମୋର ମନେ ଅଛି। ସେମାନେ କିଭଳି ଭଲ ପାଉଛନ୍ତି ଆମ ଠାକୁରଙ୍କୁ। ଗୋଟିଏ ବଡ଼ କଳା ହେଲା ତମର ଜଗନ୍ନାଥଙ୍କର, ସେଟା ଗୋଟେ ଆଉ ଦୁର୍ଲଭ। ଯେଉଁ ଓଡ଼ିଶୀ ନୃତ୍ୟ, କେଉଁ ଜାତିର ମଥାମଣି ଅଛି, କେଉଁ ଜାତିର କଟି କିଙ୍କିଣୀ ଅଛି, କେଉଁ ଜାତିର ନୂପୁର ଏବଂ ଅଣ୍ଟା ସୂତା ଅଛି, ଏବଂ କେଉଁ ଜାତିର ଏଭଳି ଏକ ଦେବତା ଅଛି କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ଚଢ଼ି ଯୁଦ୍ଧଭୂମିକି ଯିବା। ଓଡ଼ିଆ ଜାତି ପାଇଁ ଯେ ଯୁଦ୍ଧଭୂମିକି ଯାଏ, ନିଜେ ଯୁଦ୍ଧ କରେ, ସେଭଳି ଠାକୁର କିନ୍ତୁ ନାହିଁ।
ଆଜ୍ଞା। ଆଜ୍ଞା, ଆପଣ ଠାକୁରଙ୍କୁ କେତେ ବିଶ୍ୱାସ କରନ୍ତି?
ମୁଁ ଯେଉଁ ବିଶ୍ୱାସ କରେ ମୋ କବିତାରେ ଅଛି, ଏବଂ ବିଶ୍ୱାସର ଅନ୍ୟ ନାମ ହେଲା ଭଗବାନ, ସନ୍ଦେହର ଅନ୍ୟ ନାମ ହେଲା ଶୈତାନ।
ଆଜ୍ଞା। ଆଚ୍ଛା।
ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ।
ଅସୁବିଧା ନାହିଁ। ଆଚ୍ଛା, ନିଶ୍ଚୟ ଭାବେ ବାବା, ମଧ୍ୟରେ ମମତା ବାନାର୍ଜୀ କହିଲେ ଯେତେବେଳେ ସେ ଗୋଟେ ମନ୍ଦିର ତିଆରି କରିବା କହିଲେ ଏଇଟା ଗୋଟେ ଧାମ, ଏଇଟା ଜଗନ୍ନାଥ ଧାମ, ତାକୁ ନେଇ ବହୁତ ତର୍କ ବିତର୍କ ଲାଗିଲା। ଆପଣ କ'ଣ କହିବା ପାଇଁ ଚାହାନ୍ତି? ଆକ୍ଚୁଆଲି ବାସ୍ତବରେ ଆମେ ସମସ୍ତେ ଜାଣିଛୁ ଗୋଟିଏ ଧାମ, ସେଟା ପୁରୀ ଧାମ, ଜଗନ୍ନାଥ ଧାମ। ସେ କହୁଛନ୍ତି ଏଇଟା ଧାମ, ତାକୁ କେମିତି କ'ଣ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ବିଶ୍ୱ ଜାଣିଛି ପୁରୀ ଧାମକୁ, ବିଶ୍ୱ ଜାଣିଛି ଜଗତର ଠାକୁର ଜଗନ୍ନାଥଙ୍କୁ, ଏବଂ ପୁରୀ ହେଉଛି ପୂର୍ଣ୍ଣତାର ନାଁ।
ଆଜ୍ଞା। ଆଜ୍ଞା।
ତେଣୁ ପୁରୀରେ ଆପଣ ଯାହା ଦେଖିପାରିବେ, ମହୋଦଧିକୁ ଅନନ୍ତ ଆକାଶରେ 180 ଫୁଟ ଲମ୍ବର ଏକ ପତାକା, ଯାର ନାମ ହେଲା ପତିତ ପାବନ ବାନା, 16 ଫୁଟ ବ୍ୟାସର ଅଷ୍ଟ ଧାତୁରେ ତିଆରି ଗୋଟାଏ ନୀଳଚକ୍ର, ଯାହା କେଉଁ ଜାତିର ନାହିଁ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ତେଣୁ ତାକୁ ଯଦି ବ୍ୟାଖ୍ୟା କରାଯାଏ, ଆପଣ ଯେଉଁ ଉଦ୍ଦେଶ୍ୟରେ ଡାକିଛନ୍ତି ବା ଏଠି ଯେଉଁ କଳାକାରମାନଙ୍କୁ ସମ୍ମାନ ଦେବା ପାଇଁ ମୋ ଆଗ୍ରହ ଏବଂ ଉନ୍ମାଦନା ଆସୁଛି କି ଗୋଟେ ବଡ଼ କାମ ଏମାନେ କରୁଛନ୍ତି। ଜଗନ୍ନାଥଙ୍କ ଉପରେ ହେଇଛି, ଆହୁରି ବି ହବ, ଆପଣ ଦେଖିବେ।
ହୁଁ। ଆଚ୍ଛା, ତାମାନେ ସେ ଗୋଟେ ପ୍ରହସନ କରୁଛନ୍ତି ଗୋଟେ ପଲିଟିକାଲ ପାୱାର ପାଇଁ।
କିଏ
ମମତା ବାନାର୍ଜୀ।
ସେଇଟା ମୁଁ ନ କହିବା ଭଲ।
ହଁ। ଆଜ୍ଞା।
କାହିଁକି ମୁଁ କହିଥିଲି ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଏତେ ଷଡ଼ଯନ୍ତ୍ର କରିଛି ସେ ତା ଉପରକୁ ଉଠିଛି।
ଆଚ୍ଛା, କିନ୍ତୁ ଆପଣ ବିନା ଷଡ଼ଯନ୍ତ୍ରରେ ଆପଣ କେମିତି କ'ଣ ଉଠିଗଲେ?
ତେଣୁ ବିନା ଷଡ଼ଯନ୍ତ୍ରରେ ମୁଁ କିଛି ଉଠି ନାହିଁ ମ।
ଆଚ୍ଛା, କିଛି ପଲିଟିକାଲ ନାହିଁ।
ତେଣୁ ନାଇଁ, ଭଲ କୋଶ୍ଚିନ୍ କଲ, ଓହୋ, ଆରମ୍ଭ ଚାଲନ୍ତୁ।
ଓକେ।
ତେଣୁ ଇଏ ସରିବ ନାହିଁ। ଆପଣମାନଙ୍କୁ ଧନ୍ୟବାଦ।